ଭୁଲ ଇଞ୍ଜେକସନ୍ ଯୋଗୁଁ 10 ବର୍ଷର ଶିଶୁର ମୃତ୍ୟୁ ଅଭିଯୋଗ। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ମାଳିଶ୍ୱର ଗାଁରେ। ଗାଁର ବିଶ୍ୱନାଥ ପରିଡ଼ାଙ୍କ 10 ବର୍ଷର ପୁଅ ରାଜେଶକୁ 2 ଦିନ ହେଲା ସାମାନ୍ୟ ଥଣ୍ଡା ଜ୍ୱର ହେଉଥିଲା। ଆଜି ସନ୍ଧ୍ୟାରେ ପୁଅକୁ ଧରି ବିଶ୍ୱନାଥ ଦୁର୍ଦୁରା ଗାଁର ପ୍ରମୋଦ ରଥଙ୍କ ପାଖକୁ ଯାଇଥିଲେ। ସେଠାରେ ପ୍ରମୋଦ ରାଜେଶକୁ ଇଞ୍ଜେକସନ୍ ଦେଇଥିଲେ। ଏହାପରେ ରାଜେଶର ହଠାତ୍ ଚେତା ବୁଡ଼ି ଯାଇଥିଲା। ରାଜେଶକୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ବିଶ୍ୱନାଥ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ସାଥିରେ ଆସିଥିବା କ୍ୱାକ୍ ପ୍ରମୋଦ ଶିଶୁର ମୃତ୍ୟୁ ଖବର ଶୁଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ରଖାଯାଇଛି। ଏ ସମ୍ପର୍କରେ ଥାନାରେ ଅଭିଯୋଗ ହୋଇନଥିଲେ ମଧ୍ୟ କ୍ୱାକ୍ ପ୍ରମୋଦଙ୍କ ଭୁଲ ଇଞ୍ଜେକସନ୍ ଯୋଗୁଁ ପୁଅର ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ଭଲ ହେବ ଦିଅନ୍ତୁ ନା ଇଞ୍ଜେକ୍ସନ୍ ନେଇଯାଅ। ଇଞ୍ଜେକ୍ସନ୍ ସେଠୁ ସାର୍ ଦେଲେ। ଦେଲା ଭିତରେ ସାଙ୍ଗେ ସାଙ୍ଗେ ଇଞ୍ଜେକ୍ସନ୍ ଛୁଞ୍ଚି କାଢ଼ୁ କାଢ଼ୁ ସାର୍ ସେ ବିଚଳିତ ହେଇକି ଆଖି ତରାଟିକି ଛଟପଟ ହେଇକି ପାଟି ପଡ଼ିଗଲା। ପାଟି ପଡ଼ିଗଲା। ମୁଁ ନୟାଗଡ଼ ନେଇକି ଆସିଲି। ସେ ସାର୍ ବି ସାଥିରେ ଆସିଥିଲେ। ସେ ନୟାଗଡ଼ରୁ କୁଆଡ଼େ ଲୁଚିକି ପଳେଇଲେ। ସାର୍ ଆସି ନୟାଗଡ଼ ଆସିଲା ବେଳକୁ ଏଠି ଡାକ୍ତର କହିଲେ କି ପୁଅ ଆଉ ନାହିଁ, ଡେଡ଼୍ ହେଇଗଲାଣି।
ଡାକ୍ତର ହିସାବରେ ପଢ଼ା ନାହିଁ, କିଛି ନାହିଁ, ଏମିତି ଦେଖିକି ଦିଅନ୍ତି। ପିଲା ଆଜ୍ଞା କ'ଣ ଇଞ୍ଜେକ୍ସନ୍ ଦେଲେ, ପିଲା ସେଇଠି ଛୁଞ୍ଚି କାଢ଼ୁ କାଢ଼ୁ ପୁରା ସେନ୍ସଲେସ୍ ହେଇଗଲା ପିଲା।